ବିଗ୍ ବସ୍ ସିଜନ୍ ଭାରତରେ ଖୁବ୍ ଲୋକପ୍ରିୟତା ଅର୍ଜନ କରିଛି। 2ରୁ 3 ମାସ ଧରି ଚାଲୁଥିବା ଏହି ଶୋକୁ ଲୋକେ ଦେଖିବାକୁ ଖୁବ୍ ଭଲ ପାଇଥାନ୍ତି ଓ ଏହି ଶୋର ସବୁଠୁ ମୁଖ୍ୟ ଆକର୍ଷଣ ହେଲେ ବଲିଉଡ୍ ଭାଇଜାନ ସଲମାନ ଖାନ। ବିଗତ 13ଟି ସିଜନ୍ ଧରି ସଲମାନ ଖାନ ଏହି ଶୋକୁ ହୋଷ୍ଟ କରି ଆସୁଛନ୍ତି ଓ ଚଳିତ ଥର ବିଗ୍ ବସ୍ 17ରେ ମଧ୍ୟ ସଲମାନ ଖାନ ହୋଷ୍ଟ ରହିଛନ୍ତି। ସଲମାନ ଖାନ ଏହି ଶୋକୁ ହୋଷ୍ଟ କରିବା ପାଇଁ ବେଶ୍ ପାରିଶ୍ରମିକ ମଧ୍ୟ ନେଇଥାନ୍ତି। ମିଳିଥିବା ସୂଚନା ଅନୁସାରେ, କିଛି ଦିନ ପରେ ଅନ୍ ଏୟାର ହେବାକୁ ଥିବା ବିଗ୍ ବସ୍ 17 ସିଜନ୍ ପାଇଁ ସଲମାନ ଖାନ 200 କୋଟି ଟଙ୍କା ମେକର୍ସକୁ ମାଗିଛନ୍ତି। ଗୋଟିଏ ସପ୍ତାହ ପାଇଁ 12 କୋଟି ଟଙ୍କା ଚାର୍ଜ କରିବେ ସଲମାନ ଖାନ ଓ ଗୋଟିଏ ଏପିସୋଡ୍ ପାଇଁ 6 କୋଟି। ଅର୍ଥାତ୍ ପୁରା ସିଜନ୍ ପାଇଁ 200 କୋଟି ଟଙ୍କାକୁ ନିଜର ପାରିଶ୍ରମିକ ବଢ଼ାଇଛନ୍ତି ସଲମାନ ଖାନ। ଅବଶ୍ୟ ଏ ବିଷୟରେ ସଲମାନ ଖାନ କେବେ ଖୋଲାଖୋଲି ନିଜ ମତ ରଖିନାହାନ୍ତି। ଏହା ସହିତ ସଲମାନ ଖାନ ଭାରତର ହାଇଏଷ୍ଟ ପେଡ୍ ଟିଭି ହୋଷ୍ଟ ସୂଚୀରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଦେଖାଯାଉ ଚଳିତ ବିଗ୍ ବସ୍ ସିଜନ୍ କେତେ ହିଟ୍ ରହୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।